କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଶେଷ ହୋଇଯିବ ସୁନା, ଆସିଲା 100 ଟଙ୍କିଆ ନୋଟ୍ ସରି କଏନ୍, ପାଲେଜିର ବଡ଼ ନିଷ୍ପତ୍ତି, 10,000 ଟଙ୍କାରେ ମର୍ଡ଼ର, ଏଇସବୁ ଖବର ଆମେ ଆଲୋଚନା କରିବା। ମୁଖ୍ୟ ଖବର, 2035 ସୁଦ୍ଧା ଦୁନିଆରୁ ଶେଷ ହୋଇଯିବ ସୁନା। ଦୁନିଆରେ ବହୁତ କମ୍ ପରିମାଣରେ ସୁନା ଗଚ୍ଛିତ ହୋଇଅଛି। ଦୁନିଆର ବହୁତ କମ୍ ଲୋକ ଥିବେ ଯେଉଁମାନେ ସୁନାର ତିଆରି ଗହଣା ପିନ୍ଧିବାକୁ ପସନ୍ଦ କରୁନଥିବେ। ତେବେ ଆପଣ କେବେ ଭାବିଛନ୍ତି, ଏହି ସୁନା ଧାତୁ ଯଦି ସମ୍ପୂର୍ଣ୍ଣ ଶେଷ ହୋଇଯାଏ ତେବେ ହେବ କ'ଣ? 2035 ସୁଦ୍ଧା ସମ୍ପୂର୍ଣ୍ଣ ଶେଷ ହୋଇଯିବ ବୋଲି କଳନା କରାଯାଇଛି। ବିଶେଷଜ୍ଞମାନେ ସୁନା ଶେଷ ହେବା ନେଇ ଅନୁମାନ କରିଛନ୍ତି। ଏହାକୁ ଗୋଲ୍ଡ ପିକ୍ କୁହାଯାଉଛି। ଗୋଲ୍ଡ ପିକ୍ ହେଉଛି ସେହି ଅବସ୍ଥା ଯେଉଁ ଅବସ୍ଥାରେ ସୁନା ଖଣିରୁ ସମ୍ପୂର୍ଣ୍ଣ ରୂପେ ସୁନା ଉତ୍ତୋଳନ ହୋଇସାରିଥିବ। କିଛି ବିଶେଷଜ୍ଞଙ୍କ ଅନୁସାରେ ଆମେ ବର୍ତ୍ତମାନ ସେହି ଅବସ୍ଥାରେ ପହଞ୍ଚି ସାରିଛୁ। ଏହା ଫଳରେ ଏବେ ସୁନାର ପରିମାଣ ଦିନକୁ ଦିନ କମିବାରେ ଲାଗିଛି। ହ୍ରାସ ପାଉଛି ଦିନକୁ ଦିନ ସୁନା। ୱାର୍ଲଡ ଗୋଲ୍ଡ କାଉନସିଲର ଏକ ରିପୋର୍ଟ ଅନୁସାରେ 2019 ମସିହାରେ ସାରା ବିଶ୍ୱରୁ ପାଖାପାଖି 3531 ଟନ୍ ସୁନା ଉତ୍ତୋଳନ ହୋଇଥିଲା। ଏହି କାଉନସିଲର ପ୍ରବକ୍ତା ହନାହ ବ୍ରାଣ୍ଡ ସିଟରଙ୍କ କହିବା କଥା ଅନୁସାରେ ଆସନ୍ତା ବର୍ଷଗୁଡ଼ିକରେ ସୁନା ଉତ୍ତୋଳନ ଆହୁରି ମଧ୍ୟ ହ୍ରାସ ପାଇପାରେ। ଏହା ସହିତ ନୂଆ ସୁନା ଖଣିର ମଧ୍ୟ ସଂଖ୍ୟା କମିଯାଉଛି। ମାତ୍ର ମାଟି ତଳେ 30% ସୁନା ଗଚ୍ଛିତ ଅଛି। WBC ମୁତାବକ ବର୍ତ୍ତମାନ ମାଟି ତଳେ ପାଖାପାଖି 54,000 ସୁନା ଅଛି, 54,000 ଟନ୍ର ସୁନା ଅଛି, ସେ ବିଷୟରେ କଳନା କରାଯାଇଛି। 2035 ସୁଦ୍ଧା ସମସ୍ତ ସୁନା ଖଣିରୁ ଶେଷ ହୋଇଯିବ ବୋଲି କୁହାଯାଇଛି। ନୂଆ ଖଣିର ସନ୍ଧାନ ମିଳୁନଥିବାରୁ ଏଭଳି ସ୍ଥିତି ଉପୁଜିଲାଣି ବୋଲି ବିଶେଷଜ୍ଞମାନେ ମତ ପ୍ରଦାନ କରିଛନ୍ତି। ଅନ୍ୟ ଗ୍ରହରେ ମଧ୍ୟ ଚାଲିଛି ସୁନା ଖୋଜା। ବୈଜ୍ଞାନିକମାନେ ଏବେ ଚନ୍ଦ୍ର ଏବଂ ଅନ୍ୟ ଗ୍ରହରେ ବି ସୁନା ଥିବାର ଅନୁମାନ କରୁଛନ୍ତି। ଯଦି ବା ଅନ୍ୟ ଗ୍ରହରେ ସୁନାର ସନ୍ଧାନ ମିଳିଯାଏ, କିନ୍ତୁ ସେଠାରୁ ପୃଥିବୀ ସୁନା ଆସିବାକୁ ଅସୁବିଧା ହେବ। ପ୍ରଜାପତି ପିଠିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୃସିଂହ ଅବତାରର ଚିତ୍ର ଦେଖିବାକୁ ଲୋକଙ୍କ ଭିଡ଼। ଗଞ୍ଜାମ ଜିଲ୍ଲା ଛତ୍ରପୁର ସହରରେ ଭିନ୍ନ ପ୍ରକାର ପ୍ରଜାପତି ଦେଖିବାକୁ ମିଳିଛି। ଛତ୍ରପୁର NAC Bhaskargata ସାହି ନିବାସୀ ତଥା ସାନ ଆର୍ଯ୍ୟପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ କୃତିବାସ ନାୟକଙ୍କ ଘରକୁ ଏହି ପ୍ରଜାପତି 2 ଦିନ ତଳେ ବୁଲୁଥିଲା। ଯେତେବେଳେ ଉଡ଼ାଇଲେ ତାକୁ ସେ ଯାଉନଥିଲା। ସୋମବାର ସକାଳୁ କୃତିବାସ ଗୋଡ଼ ତଳେ ଆସି ବସିଲା। ସେ ତାକୁ ଧରିବାକୁ ପ୍ରଜାପତି ପିଠିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୃସିଂହ ଅବତାର ଦେଖିବାକୁ ପାଇଥିଲେ। ଏହାପରେ ପରିବାର ଲୋକ ମଧ୍ୟରେ ଆଧ୍ୟାତ୍ମିକ ଚିନ୍ତାଧାରା ଆସିଯାଇଥିଲା। ତେଣୁ ସେ ପ୍ରଜାପତିଙ୍କୁ ଅତି ଭକ୍ତିରେ ସାଇତି ରଖିବା ସହିତ ଧୂପ ଦୀପ ନଡ଼ିଆ ଭାଙ୍ଗି ପୂଜା ଅର୍ଚ୍ଚନା କରିଛନ୍ତି। ଏଇଟା ମୁଖ୍ୟ ଖବର। ଜୟ ଜଗନ୍ନାଥ। ପରବର୍ତ୍ତୀ ଖବରକୁ ଆମେ ଆସିବା। ରାଜ୍ୟକୁ ବିନା ସୁଧରେ 50 ବର୍ଷ ପର୍ଯ୍ୟନ୍ତ 12,000 କୋଟି ଟଙ୍କାର ଋଣ ଦେବେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଅର୍ଥ ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ସ୍ଥିତିକୁ ନେଇ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। GST council ବୈଠକ ଠିକ୍ ପୂର୍ବରୁ ନିର୍ମଳା ସୀତାରମଣ ସାମ୍ବାଦିକ ସମ୍ମିଳନୀ କହିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଅର୍ଥ ବ୍ୟବସ୍ଥାର ଚାହିଦା ବୃଦ୍ଧି ପାଇଁ କିଛି ପ୍ରୋତ୍ସାହନ ଘୋଷଣା କରିବେ। ଏଥିପାଇଁ ସେ କିଛି ବିଶେଷ ପ୍ରସ୍ତାବ ଗ୍ରହଣ କରିବାକୁ ଯାଉଛନ୍ତି, ଯେପରିକି ଚାହିଦା ବୃଦ୍ଧି କରାଯାଇପାରିବ। ଏହାଛଡ଼ା ସଫଳ ଘରୋଇ ଉତ୍ପାଦ ଅର୍ଥାତ୍ DGP ବଢ଼ାଇବା ଉପରେ ଜୋର ଦିଆଯିବ। ଅର୍ଥମନ୍ତ୍ରୀ କହିଛନ୍ତି ଯେ କୋଭିଡ଼ ଯୋଗୁଁ ଅର୍ଥ ବ୍ୟବସ୍ଥା ବହୁତ ପ୍ରଭାବିତ ହୋଇଛି। ଦୁର୍ବଳ ବର୍ଗଙ୍କ ଆବଶ୍ୟକତାକୁ ଆତ୍ମନିର୍ଭର ପ୍ୟାକେଜ ଘୋଷଣା କରାଯାଇଛି, କରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା ମଧ୍ୟ କରାଯାଇଛି। 12,000 କୋଟି ଟଙ୍କାର ଋଣ ଦେବେ କେନ୍ଦ୍ର ସରକାର 50 ବର୍ଷ ପର୍ଯ୍ୟନ୍ତ ବିନା ସୁଧରେ। 16,000ରୁ ଅଧିକ ବିଦ୍ୟାଳୟକୁ ଡିଜିଟାଲାଇଜେସନ୍ କରିବାରେ କେରଳ ହେଉଛି ପ୍ରଥମ ରାଜ୍ୟ। କେରଳର ମୁଖ୍ୟମନ୍ତ୍ରୀ ପିନାରଇ ବିଜୟନ ସୋମବାର ଦିନ ଘୋଷଣା କରିଛନ୍ତି ଯେ ସମସ୍ତ ସରକାରୀ ବିଦ୍ୟାଳୟରେ ହାଇଟେକ୍ ଶ୍ରେଣୀଗୃହ ପାଇବାରେ ଦେଶର ପ୍ରଥମ ରାଜ୍ୟ ହୋଇପାରିଛି କେରଳ। କେରଳର 100 ଦିନିଆ ଯୋଜନା ଘୋଷଣାର ଏକ ଅଂଶ ଭାବରେ ମୁଖ୍ୟମନ୍ତ୍ରୀ ଏକ ଭିଡ଼ିଓ ସମ୍ମିଳନୀ ମାଧ୍ୟମରେ ଏହା ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମ ଅନୁସାରେ ଏହି ରାଜ୍ୟର ପ୍ରତ୍ୟେକ ପିଲା ଆରମ୍ଭରୁ ଆଧୁନିକ ଜ୍ଞାନକୌଶଳ ପାଇପାରିବେ। ଏହି କାର୍ଯ୍ୟକ୍ରମର ଅଂଶ ଭାବରେ କେରଳରେ 16,027 ବିଦ୍ୟାଳୟରେ 3,74,274ଟି ଡିଜିଟାଲ ଶ୍ରେଣୀଗୃହ ସ୍ଥାପନ କରାଯାଇଥିଲା। 11,275 ବିଦ୍ୟାଳୟରେ ହାଇଟେକ୍ ଲାବୋରେଟୋରୀ ମଧ୍ୟ ସ୍ଥାପନ କରାଯାଇଥିଲା। ଅନଲାଇନ୍ କାର୍ଯ୍ୟକ୍ରମରେ ଶିକ୍ଷାମନ୍ତ୍ରୀ ପ୍ରଫେସର ସି ରବୀନ୍ଦ୍ରନାଥ, ବିଧାନସଭା ସଭାପତି ବକ୍ତା ପି ଶ୍ରୀରାମକୃଷ୍ଣନ, ଅର୍ଥମନ୍ତ୍ରୀ ଡକ୍ଟର ଥୋମାସ ଇସାକ, ସ୍ୱାସ୍ଥ୍ୟମନ୍ତ୍ରୀ କେ କେ ସିଲଜା ଅନ୍ୟମାନେ ମଧ୍ୟ ଯୋଗ ଦେଇଥିଲେ ଏହି ସମ୍ମିଳନୀରେ। କେରଳ ହେଉଛି ପ୍ରଥମ ରାଜ୍ୟ ଯିଏକି ଡିଜିଟାଲାଇଜେସନ୍ କରିଛି। ଶିକ୍ଷାର୍ଥୀଙ୍କୁ ଆଉ ଏକ ସୁଯୋଗ, ପୁଣି ଥରେ ଦେଶରେ ନିଟ୍ ପରୀକ୍ଷା ହେବ। କରୋନା ଯୋଗୁଁ ଯେଉଁମାନେ ନିଟ୍ ପରୀକ୍ଷା ଦେଇପାରିନଥିଲେ ସେମାନଙ୍କ ପାଇଁ ନୂଆ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଅକ୍ଟୋବର 14 ତାରିଖରେ ଏ ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଅକ୍ଟୋବର 16 ତାରିଖରେ ଫଳ ପ୍ରକାଶିତ ହେବ। କରୋନା ସଂକ୍ରମଣ ପାଇଁ ସବୁଆଡ଼େ କଟକଣା ଲାଗିଥିଲା। ଏହି କାରଣରୁ କିଛି ପିଲା ନିଟ୍ ପରୀକ୍ଷା ଦେଇପାରିନଥିଲେ। ସେମାନଙ୍କୁ ଆଉ ଏକ ସୁଯୋଗ ଦେବା ପାଇଁ ସୁପ୍ରିମକୋର୍ଟ ଆଜି ନିଷ୍ପତ୍ତି ନେଇଛି। ଚଳିତ ବର୍ଷ 16 ଲକ୍ଷରୁ ଅଧିକ ପିଲା ନିଟ୍ ପଞ୍ଜୀକୃତ କରିଥିଲେ। ତେବେ ପ୍ରଥମ ଥର ହୋଇଥିବା ପରୀକ୍ଷାରେ କେବଳ 14.37 ଲକ୍ଷ ଶିକ୍ଷାର୍ଥୀ ଭାଗ ନେଇଥିଲେ। ଅନ୍ୟମାନେ 14 ତାରିଖରେ ପରୀକ୍ଷା ଦେଇପାରିବେ, ମାନେ ଆସନ୍ତାକାଲି। ବିଜ୍ଞାପନ ନେଇ ପାଲେଜିର ବଡ଼ ନିଷ୍ପତ୍ତି, ସୋସିଆଲ ମିଡ଼ିଆରେ ମିଳିଲା ପ୍ରଶଂସା। କରୋନା ମହାମାରୀ ସମୟରେ ପାଲେଜି ବିସ୍କୁଟର ବିକ୍ରି ରେକର୍ଡ ଭାଙ୍ଗିଛି। ଏବେ ପାଲେଜି ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଲୋକେ ପାଲେଜିର ଏହି କାମକୁ ବହୁତ ପ୍ରଶଂସା କରୁଛନ୍ତି। ପାଲେଜିର ଟ୍ୱିଟର ଟ୍ରେଣ୍ଡ ହେଉଛି। କିଛି ଦିନ ପୂର୍ବରୁ ମୁମ୍ବାଇ ପୋଲିସ ଟିଆରପି ଏପଟ ସେପଟ କରୁଥିବା ଗ୍ୟାଙ୍ଗରୁ ପର୍ଦ୍ଦାଫାଶ କରିଛନ୍ତି। ଏହାପରେ ଆଡ୍ ଆଣ୍ଡ ମିଡ଼ିଆ ଏଜେନ୍ସିମାନେ ଏହା ଉପରେ ଧ୍ୟାନ ଦେବା ଆରମ୍ଭ କରିଛନ୍ତି। ଏ ଭିତରେ ପାଲେଜି ପ୍ରଡକ୍ସନ୍ ତିଆରି କରୁଥିବା କମ୍ପାନୀ ନିଷ୍ପତ୍ତି ନେଇଛି ଯେ ସେ ପାଲେଜିର ବିସ୍କୁଟ ବିଜ୍ଞାପନ ଟିଭିରେ କରିବେ ନାହିଁ। ଏହାପରେ କମ୍ପାନୀର ଏହି ନିଷ୍ପତ୍ତି ସୋସିଆଲ ମିଡ଼ିଆରେ ବହୁତ ପ୍ରଶଂସା କରାଯାଇଛି। ପ୍ଲାଜମା ଦାନ କରିବେ ଶ୍ରୀମନ୍ଦିର ସେବାୟତ। ମହାମାରୀ କରୋନା ସହିତ ଲଢ଼ି ବିଜୟୀ ହୋଇଥିବା 8 ଯୁବ ସେବାୟତ ପ୍ଲାଜମା ଦାନ କରିବାକୁ ଆଗେଇ ଆସିଛନ୍ତି। କରୋନା ଆକ୍ରାନ୍ତ କ୍ଷେତ୍ରରେ ପ୍ଲାଜମା ଚିକିତ୍ସା ସଫଳ ହେଉଥିବାରୁ ଅନ୍ୟମାନଙ୍କ ଜୀବନ ରକ୍ଷା ଲାଗି ଏମାନେ ନିଷ୍ପତ୍ତି ନେଇଛନ୍ତି। ଏଥିଲାଗି ସୋମବାର ଦିନ ସମସ୍ତ ରକ୍ତ ନମୁନା ସଂଗ୍ରହ କରାଯାଇଛି। ପ୍ଲାଜମା ଦେବା ପୂର୍ବରୁ ଯେଉଁ ସବୁ ଟେଷ୍ଟ କରାଯିବା କଥା ସେଟା କରାଯିବ। ଯେଉଁମାନେ ପ୍ଲାଜମା ଦେବାକୁ ଯୋଗ୍ୟ ବିବେଚିତ ହେବେ ସେମାନଙ୍କଠାରୁ ଗ୍ରହଣ କରାଯିବ। ସେମାନଙ୍କ ମଧ୍ୟ ରହିଛି ପରିଚାଳନା କମିଟି ସଦସ୍ୟ ମାଧବ ଚନ୍ଦ୍ର ପଣ୍ଡା, ଅନନ୍ତ ତିଆଡ଼ି ପ୍ରମୁଖ। ପାକିସ୍ତାନକୁ ଝଟକା। Financial action task force FATF ବୈଠକ କିଛି ସପ୍ତାହ ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଝଟକା ଲାଗିଛି। ମନି ଲଣ୍ଡରିଂ ଏବଂ ଟେରର ଫଣ୍ଡିଂ ବିରୋଧରେ ପାକିସ୍ତାନ ଦ୍ୱାରା କରାଯାଉଥିବା ଉପାୟ ପର୍ଯ୍ୟାପ୍ତ ନୁହେଁ। ଏଫ୍ଟିଏଫ୍ର କ୍ଷେତ୍ରୀୟ ଅଧିକାରୀ ପାକିସ୍ତାନକୁ ଏହା ସହ ଫଲୋଅପ୍ ତାଲିକା ରଖିଛନ୍ତି। ସୂଚନାଯୋଗ୍ୟ, 2020 ସରି 21-23 ଅକ୍ଟୋବର ମଧ୍ୟରେ ଏଫ୍ଟିଏଫ୍ର ବୈଠକ ଅନୁଷ୍ଠିତ ହେବାର ଅଛି। ତା ପୂର୍ବରୁ ପାକିସ୍ତାନକୁ ଏହା ଝଟକା ବୋଲି କୁହାଯାଇଛି। ଡନ୍ ରିପୋର୍ଟ ଅନୁସାରେ ଏସିଆ ପାସିଫିକ୍ ଗ୍ରୁପ୍ ଆଧାରରେ ଟେରର ଫଣ୍ଡିଂ, ମନି ଲଣ୍ଡରିଂକୁ ଶେଷ କରିବାକୁ ଏଫ୍ଟିଏଫ୍ ପକ୍ଷରୁ ଦିଆଯାଇଥିବା ଟେକ୍ନିକ୍ର ବ୍ୟବହାର ପାକିସ୍ତାନ ଖୁବ୍ କମ୍ କରିଛି। ଏପିଜି କହିଛି ଯେ ପାକିସ୍ତାନ ଏଫ୍ଟିଏଫ୍ ପକ୍ଷରୁ 40ଟି ସୁପାରିଶ ମଧ୍ୟ ସେ କେବଳ 2ଟି କାମ କରିଛି। ଏହାକୁ ଦେଖି ଏପିଜି ଘୋଷଣା କରିଛି ଯେ ପାକିସ୍ତାନ ଏନହାନ୍ସ ଫଲୋଅପ୍ ଲିଷ୍ଟ ରହିବ। ଏ ସମସ୍ତ ଅନ୍ୟ ସମସ୍ତ 40ଟି ସୁପାରିଶ ଉପରେ ପାକିସ୍ତାନକୁ ରିପୋର୍ଟ ମଧ୍ୟ ମଗାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ରାଜମାତା ସିନ୍ଧିଆଙ୍କ ଜନ୍ମଦିନ ଅବସରରେ ଜାରି ହେଲା 100 ଟଙ୍କିଆ କଏନ୍। ତାଙ୍କର ପ୍ରକୃତ ନାମ ହେଉଛି ଦେବାଶ୍ୱରୀ ଦେବୀ। ସେ ଜଣେ ଲୋକପ୍ରିୟ ରାଜନେତା ଥିଲେ, ରାଜମାତା। ସେ ଜଣେ ଭାରତୀୟ ରାଜବଂଶ ରାଣୀ ସମେତ ରାଜନୈତିକ ବ୍ୟକ୍ତିତ୍ୱ ମଧ୍ୟ ଥିଲେ। ତାଙ୍କୁ ସମ୍ମାନ ଜଣାଇ ତାଙ୍କ ଜନ୍ମଦିନରେ ମୋଦି ଘୋଷଣା କରିଛନ୍ତି। ଦୁଃସମ୍ବାଦ, ଜାନୁଆରୀ ପରେ ବଜାର ସବୁଠାରୁ ମହଙ୍ଗା ହେବ। RBI ସୀମା ସେପଟ ଏପଟ। ସେପ୍ଟେମ୍ବର ମାସର ପ୍ରବକ୍ତା ମୂଲ୍ୟ ସୂଚକାଙ୍କ CPI ପୁଣି ବଢ଼ିଛି। ସୋମବାର ମିଳିଥିବା ସରକାରୀ ତଥ୍ୟ ମୁତାବକ ଅଗଷ୍ଟରେ 6.69% ମୁକାବିଲାରେ ଖୁଚୁରା ମୁଦ୍ରାସ୍ଫୀତି ସେପ୍ଟେମ୍ବରରେ ବଢ଼ି 7.34%ରେ ପହଞ୍ଚିଛି। ମୁଦ୍ରାସ୍ଫୀତିକୁ ନେଇ ବିଭିନ୍ନ ଏଜେନ୍ସି ଆକଳନ ଭୁଲ ପ୍ରମାଣିତ ହୋଇଥିଲା ବେଳେ ଏବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଧାର୍ଯ୍ୟ ସୀମା ମଧ୍ୟ ପାର ହୋଇସାରିଛି, ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଦୁଃସମ୍ବାଦ ବୋଲି କୁହାଯାଇପାରେ। ଅର୍ଥାତ୍ ଆମର ଆବଶ୍ୟକ ଜିନିଷ ଦିନକୁ ଦିନ ମୂଲ୍ୟ ବଢ଼ିବାରେ ଲାଗିବ ଜାନୁଆରୀ ପରେ ବୋଲି କଳନା କରାଯାଇଛି। ପରବର୍ତ୍ତୀ ଖବର, ପତଞ୍ଜଳି ବ୍ୟବସାୟରେ ଫ୍ୟାମିଲି ଲିଙ୍କ। ଆଜିର ସମୟରେ ସାରା ବିଶ୍ୱରେ ପତଞ୍ଜଳି ବ୍ରାଣ୍ଡ ବେଶ ପରିଚିତ ଏବଂ ଲୋକପ୍ରିୟ ମଧ୍ୟ। ଏହି ପତଞ୍ଜଳି ଆୟୁର୍ବେଦରେ ରହିଛି ବାବା ରାମଦେବଙ୍କ ଫ୍ୟାମିଲି ଦବଦବା। ପତଞ୍ଜଳି ଆୟୁର୍ବେଦର ପ୍ରତିଷ୍ଠାତା ବାବା ରାମଦେବଙ୍କ ସାନ ଭାଇ ରାମ ଭାରତ ହେଉଛନ୍ତି ରୁଚି ସୋୟାର ମ୍ୟାନେଜିଂ ଡିରେକ୍ଟର। ରୁଚି ସୋୟା ପତଞ୍ଜଳି ଗ୍ରୁପର ଏକ କମ୍ପାନୀ ଅଟେ, ଯାହାକୁ 2019 ଡିସେମ୍ବରରେ ଅଧିଗ୍ରହଣ କରିଥିଲା ପତଞ୍ଜଳି। ଏହି କମ୍ପାନୀର ମାର୍କେଟ କ୍ୟାପିଟାଲାଇଜେସନ୍ 2020 ଅଗଷ୍ଟ 21 ତାରିଖରେ ପାଖାପାଖି 20,000 କୋଟି ଥିଲା। ରାମ ଭାରତ ଏପର୍ଯ୍ୟନ୍ତ ପତଞ୍ଜଳି ଆୟୁର୍ବେଦର ନିର୍ଦ୍ଦେଶକ ସହ ପତଞ୍ଜଳି ଗ୍ରୁପର ଅନ୍ୟ କମ୍ପାନୀର ମଧ୍ୟ ଡାଇରେକ୍ଟର ଅଛନ୍ତି। ପରବର୍ତ୍ତୀ ଖବର ଆସିବା। କିଏ ହେବ ICCIର ନୂଆ ଅଧ୍ୟକ୍ଷ? କ୍ରିକେଟ ଜଗତର ସର୍ବୋଚ୍ଚ ସଂସ୍ଥାକୁ ଖୁବ୍ ଶୀଘ୍ର ମିଳିବ ନୂଆ ମୁଖିଆ। ICCI ବା ICC ନିଜର ଅଧ୍ୟକ୍ଷ ବାଛିବାକୁ ତ୍ୱରାନ୍ୱିତ କରିଛି। ଏଥିପାଇଁ ଅକ୍ଟୋବର 18 ଆବେଦନ କରିବା ଶେଷ ତାରିଖ ରଖାଯାଇଛି। ଏହା ପୂର୍ବରୁ ଆଶାୟୀମାନେ ଏହି ପଦ ପାଇଁ ଆବେଦନ କରିପାରିବେ ବୋଲି କୁହାଯାଇଛି। ଆଶାୟୀମାନେ ଆବେଦନ କରିବା ପରେ ICC ସଦସ୍ୟଙ୍କ ଭୋଟ ବଳରେ ନୂଆ ଅଧ୍ୟକ୍ଷ ନିର୍ବାଚିତ କରାଯିବ। ତେବେ ଏହି ପଦ ପାଇଁ BCCI ସଭାପତି ତଥା ଭାରତୀୟ କ୍ରିକେଟର ସୌରଭ ଗାଙ୍ଗୁଲି, ଇଂଲଣ୍ଡ କ୍ରିକେଟ ବୋର୍ଡର ପୂର୍ବ ଅଧ୍ୟକ୍ଷ କଲିନ୍ ଗ୍ରେସ୍, ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡର ଅଧ୍ୟକ୍ଷ କ୍ରିସ୍ ନାଞ୍ଜାନି ଓ ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡର ପୂର୍ବ ଅଧ୍ୟକ୍ଷ ଡେଭିଡ କାମରନ୍ ରେସ୍ରେ ଅଛନ୍ତି। ଆଶାୟୀମାନେ ଅଧ୍ୟକ୍ଷ ପଦ ପାଇଁ ଆବେଦନ କରିସାରିଲା ପରେ ଏନେଇ ସ୍ପଷ୍ଟ ମିଳିପାରିବ। ICCI ସଦସ୍ୟଙ୍କ ଭୋଟ ବଳରେ ଖୁବ୍ ଶୀଘ୍ର ନୂଆ ଅଧ୍ୟକ୍ଷ ଚୟନ କରିବେ ବୋଲି ଦର୍ଶାଯାଇଛି। ଏହା ପୂର୍ବରୁ ଏହି ପଦରେ ଭାରତର ଶଶାଙ୍କ ମନୋହର ରହିଥିଲେ। ତାଙ୍କର କାର୍ଯ୍ୟକାଳ ପୂରିବା ପରେ ଏବେ ସେହି ପଦ ଫାଙ୍କା ଅଛି। ପରବର୍ତ୍ତୀ ବଡ଼ ଖବରକୁ ଆସିବା। ମଣିଷ ଜୀବନର ମୂଲ୍ୟ ମାତ୍ର 10,000 ଟଙ୍କା। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। 2 ଜଣ ସୁପାରୀ କିଲର ସହ ଜଣେ ସହଯୋଗୀକୁ ସ୍ପେଶାଲ ସ୍କ୍ୱାଡ୍ ଟିମୁଡ଼ିବନ୍ଧରୁ ଗିରଫ କରିଛି। ପୂର୍ବରୁ ଜଣେ କୋର୍ଟରେ ଆତ୍ମସମର୍ପଣ କରିଥିଲା ବେଳେ ଲିଙ୍ଗରାଜ ଥାନା 5 ଜଣଙ୍କୁ ଗିରଫ କରିଛି। ଏହି ହତ୍ୟା ଘଟଣାରେ ଏଯାଏଁ 9 ଜଣଙ୍କୁ ଗିରଫ ହୋଇଥିଲା ବେଳେ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ବ୍ୟବସାୟିକ ଶତ୍ରୁତା ପାଇଁ ରାଜା ବେହେରା ନାମକ ଜଣେ ବ୍ୟକ୍ତି ଜମ୍ବୁକୁ ହତ୍ୟା କରିବା ପାଇଁ ଏକ ସୁପାରି ଦେଇଥିଲେ। ଏହି ହତ୍ୟାକାଣ୍ଡରେ ବ୍ୟବହୃତ ହେଉଥିବା ବାଇକ୍ ଖଣ୍ଡାକୁ ମଧ୍ୟ ଜବତ କରାଯାଇଛି। ସୂଚନା ଥାଉ କି 4 ତାରିଖରେ ପୁରୁଣା ଭୁବନେଶ୍ୱର ସାମନ୍ତରାପୁର ଛକରେ ଜମ୍ବୁକୁ 2 ଜଣ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ବ୍ୟକ୍ତିଗତ ଶତ୍ରୁତାରେ ଏଗୁଡ଼ା ହେଇଛି ବୋଲି କୁହାଯାଇଛି। ପରବର୍ତ୍ତୀ ବଡ଼ ଖବରକୁ ଆସିବା। ଚୀନ ପାକିସ୍ତାନ ସୀମାନ୍ତରେ 44 ସେତୁ ଲୋକାର୍ପିତ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ସୋମବାର ଚୀନ ଓ ପାକିସ୍ତାନ ସୀମାନ୍ତ ଅଞ୍ଚଳରେ 44ଟି ସେତୁ ଲୋକାର୍ପିତ କରିଛନ୍ତି। ସୀମାନ୍ତ ସଡ଼କ ନିର୍ମାଣ ସଂଗଠନ ଦ୍ୱାରା ଅଳ୍ପ ଦିନ ମଧ୍ୟରେ ନିର୍ମିତ ଏହି ସେତୁଗୁଡ଼ିକ ଗମନାଗମନରେ ସହାୟକ ହେବା ସହ ଏହି ଦୁଇ ରାଷ୍ଟ୍ର ପକ୍ଷରୁ ହେଉଥିବା ଧମକର ମୁକାବିଲା କ୍ଷେତ୍ରରେ ବିଶେଷ ସହଯୋଗୀ ହେବ। ପୁନଶ୍ଚ ଚୀନ ସହିତ ରହିଥିବା ବାସ୍ତବ ନିୟନ୍ତ୍ରଣ ରେଖାକୁ ଯୋଗାଯୋଗ କରିବାକୁ ସୁବିଧା ହେବ। ଶାନ୍ତି ଲାଗି ନୋବେଲ ପୁରସ୍କାର ପାଇଲେ କ୍ଷୁଧା ଦୂରୀକରଣ ଅଭିଯାନକୁ ସ୍ୱୀକୃତି ମିଳିଛି। ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ WFPକୁ ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରାଯାଇଛି।
ଦୁନିଆରେ କ୍ଷୁଧା ବିରୋଧରେ ଅହରହ ଲଢ଼େଇ ପାଇଁ ଏହି କାର୍ଯ୍ୟକ୍ରମ ବା ପ୍ରୋଗ୍ରାମକୁ ଏଭଳି ସମ୍ମାନିତ କରାଯାଇଛି। ବିଶ୍ୱର ଯୁଦ୍ଧଗ୍ରସ୍ତ ଅଞ୍ଚଳରେ କ୍ଷୁଧାକୁ ଯେପରି ଅସ୍ତ୍ର ରୂପେ ବ୍ୟବହାର କରା ନଯାଏ, ସେଥିଲାଗି ଗତ 6 ଦଶକ ଧରି ଏହି ପ୍ରୋଗ୍ରାମ ଜରିଆରେ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରାଯାଇଛି। ତେଣୁ କୁହାଯାଇଛି ଯେ ବିଳମ୍ବରେ ହେଲେ ମଧ୍ୟ ଜାତିସଂଘର ଏହି ପ୍ରୋଗ୍ରାମକୁ ଏଭଳି ସର୍ବୋଚ୍ଚ ସ୍ତରୀୟ ସମ୍ମାନରେ ସମ୍ମାନିତ କରାଯିବା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ବିଶ୍ୱର ଦୁର୍ବଳ, ବିସ୍ଥାପିତ ଶରଣାର୍ଥୀମାନଙ୍କୁ ଖାଦ୍ୟ ଯୋଗାଣ ଏକ ପ୍ରମୁଖ ସମସ୍ୟା ରୂପେ ମୁଣ୍ଡ ଟେକିଥିଲା ବେଳେ ଏହାର ମୁକାବିଲା ଦିଗରେ ଏହି ପ୍ରୋଗ୍ରାମର ଅବଦାନକୁ ଆଦୌ ଅଣଦେଖା କରାନଯାଇପାରେ। ପରବର୍ତ୍ତୀ ବଡ଼ ଖବରକୁ ଆମେ ଆସିବା। କେନ୍ଦ୍ର ସରକାରଙ୍କ ପାଇଁ ଘୋଷିତ ପ୍ୟାକେଜର ପ୍ରଭାବ। ମାନ୍ଦା ପଡ଼ିଥିବା ଦେଶର ଅର୍ଥନୀତିକୁ ତ୍ୱରିତ କରି ବଜାରରେ ଚାହିଦା ବୃଦ୍ଧି ଘଟାଇବାକୁ ଲକ୍ଷ୍ୟ ରଖି କେନ୍ଦ୍ର କର୍ମଚାରୀଙ୍କ ପାଇଁ ସରକାର ଘୋଷଣା କରିଥିବା ପ୍ୟାକେଜ ତୁରନ୍ତ ବଜାରରେ ଅନୁଭୂତ ହେଉଛି। ତେବେ କେନ୍ଦ୍ର ସରକାରଙ୍କ ଏହି ପ୍ୟାକେଜ ଘରୋଇ ପୁଞ୍ଜି ବଜାର ଉପରେ ସେଭଳି ଅନୁଭୂତ ହୋଇପାରିନାହିଁ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ପରେ ଆଜି ଘରୋଇ ପୁଞ୍ଜି ବଜାର Bombay Stock Agency sorry Exchange BSE ସେନ୍ସେକ୍ସର କାରବାର ପ୍ରାରମ୍ଭରୁ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଶେଷ ବେଳକୁ ସେଇଭଳି ପ୍ରତିକ୍ରିୟା ଦେଖିବାକୁ ମିଳିନଥିଲା।